ସେ ଲେଖିଲା ପରେ କହିଲା, ମୋର ଏଠି ସନ୍ଦେହ ହେଲାଣି, ମୋତେ ମାରିଦେବେ, ମତେ ନେଇଯାଅ, ମତେ ନେଇଯାଅ। ତେଣୁ ତାକୁ ଚୌଦ୍ୱାରକୁ ନେଇ ଆସିଛନ୍ତି।
ଯେ କିନ୍ତୁ ସେ ଷ୍ଟେଟମେଣ୍ଟ ଦେଉଛି, ତାର ବ୍ୟକ୍ତିଗତ ରାଗ ପାଇଁ ସେ ନବ ଦାସକୁ ମାରିଛି।
ସିଏ କ'ଣ ପାଇଁ ରାଗ ପାଇଁ ମାରିଛି ତ କହୁଛି। ଏ ଗୁଳି ମିଳିନି, ଗୁଳି ଏପର୍ଯ୍ୟନ୍ତ ଦେଖା ନାହିଁ, ଗୁଳିଟା ଗଲା କୁଆଡ଼େ? ତା ଦେହରେ ନାହିଁ, ସେ ପାଖରେ ନାହିଁ। କିଏ ମାରିଛି କିଏ କହିବ? କେହି ଦେଖି ନାହାନ୍ତି, I witness କେହି ନାହିଁ। ଯେଉଁ ଲୋକଟା ଥିଲା, ଗୁଳି ଯେତେବେଳେ ଗଲା ନଇଁ ପଡ଼ିଲା, ସେ ଉଠି କହୁଛି ମୁଁ ଦେଖିଲି। ମୁଁ ଦେଖିଲା ବେଳକୁ ସାର୍ ହାତ ମାରି କହୁଛନ୍ତି ମୋତେ ମାରିଦେଲେ ରେ। ତେଣୁ ପ୍ରମାଣ କିଛି ନାହିଁ। ଇଏ ଯେଉଁ କ୍ରାଇମ୍ ଇନକ୍ୱାରି, ମୋର ତା ଉପରେ ବିଶ୍ୱାସ ନାହିଁ। ସେ ପରି ଭଳିଆ ଫରି ହେଇଯିବ।
ତାହେଲେ ଯୋଉ ଗୋପାଳ ଦାସ ବର୍ତ୍ତମାନ କହୁଛି ମୁଁ ନିଜେ ମାରିଛି, ମୋ ନିଜ ବ୍ୟକ୍ତିଗତ ରାଗ ପାଇଁ।
ସେମିତି କହିହେବନି। ସେ ମାରିଛି ବୋଲି କହୁଥିବ କୋଉ କାରଣରୁ?
କି ରାଗ ଥିଲା?
କିଏ ମାରିଛି ପ୍ରକୃତ ବାହାରିବା ଦରକାର, ପ୍ରକୃତ ବାହାରିବା ଦରକାର କିଏ ମାରିଛି, ତାହେଲେ ଯାଇ ହବ।
ଆଉ ଗୋଟେ କଥା ହେଉଛି କି ଦାମ ରାଉତ ବର୍ତ୍ତମାନ କହୁଛନ୍ତି ଯେ ବିଜୟ ପଟ୍ଟନାୟକ, ତମେ ତମର ବ୍ୟକ୍ତିଗତ ଜିନିଷ ହଉ, ଯେମିତି ଏଠିକି କଂଗ୍ରେସରେ ମିଶିଲ, କିନ୍ତୁ ବ୍ୟକ୍ତିଗତ ରାଗ ନଥିଲା, ମାନେ ଯୋଉ ଆଗରୁ ଯୋଉ ଥିଲେ ତା ସହିତ ପ୍ରଶାସନିକ ବିଜେପି ସହିତ।
ରାମ ଭାଇ ଜଣେ ଉଚ୍ଚକୋଟୀର ନେତା, ସିନିୟର ଲୋକ। ସେ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି ମୁଁ ଜାଣେ ନା, କିନ୍ତୁ ତାଙ୍କ କଥା ପ୍ରତି ମୋର ସମ୍ମାନ ରହିଛି। ମୂଲ୍ୟବାନ ସଜେସନ୍ ଦିଅନ୍ତୁ। ଯଦି ମୂଲ୍ୟବାନ ସଜେସନ୍ ଦେଉଛନ୍ତି, ବିଜୟ ପଟ୍ଟନାୟକ ଗ୍ରହଣ କରନ୍ତୁ। ଯଦି ବିଜୟ ପଟ୍ଟନାୟକଙ୍କର କିଛି ପେଟ ଭିତରେ ଅଛି, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ।